ବାତ୍ୟା ଫୋନିକୁ ବିତିଲା ୯ ଦିନ। ଧୀରେ ଧୀରେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛି ଜୀବନ। କିନ୍ତୁ ଯଦି କଟକ ସହରର କଥା କହିବା, ବସ୍ତିଗୁଡ଼ିକ ଛାରଖାର ହୋଇଯାଇଛି ଏବଂ ବସ୍ତି ବାସିନ୍ଦାଙ୍କ ଅଭିଯୋଗ, ସେମାନଙ୍କ ପାଖରେ ରିଲିଫ ଏବଂ ସହାୟତା ସଠିକ୍ ଭାବେ ପହଞ୍ଚି ପାରୁନି।
ବାତ୍ୟା ଫୋନି ପରେ ଧୀରେ ଧୀରେ ସଜାଡ଼ି ହେଲାଣି କଟକ ସହର। ଅଧିକାଂଶ ଅଞ୍ଚଳରେ ଆସିଲାଣି ପାଣି ଓ ବିଦ୍ୟୁତ୍ ସେବା। କିନ୍ତୁ ବାତ୍ୟାର ୯ ଦିନ ପରେ ବି ବଦଳି ପାରିନି କଟକ ସହରର ବସ୍ତିଗୁଡ଼ିକର ଚିତ୍ର। ମୁଣ୍ଡ ଉପରେ ଛାଇ ଟିକେ ପାଇଁ ଏବେ ବି ସଂଗ୍ରାମ କରୁଛନ୍ତି ବସ୍ତି ବାସିନ୍ଦା। କଟକ ସହରରେ ପାଖାପାଖି ୨୬୪ଟି ବସ୍ତି ଥିବାବେଳେ ସମସ୍ତ ବସ୍ତିର ଚିତ୍ରକୁ ବଦଳାଇ ଦେଇଛି ବାତ୍ୟା ଫୋନି। କାଠଯୋଡ଼ି ତଥା ମହାନଦୀ କୂଳରେ ଥିବା କିଛି ବସ୍ତିରୁ ଏଯାଏଁ ଘର ଉପରେ ପଡ଼ି ରହିଥିବା ବଡ଼ ବଡ଼ ଗଛଗୁଡ଼ିକୁ ହଟାଯାଇ ନାହିଁ। ବସ୍ତି ବାସିନ୍ଦାଙ୍କୁ ପ୍ରଶାସନିକ ସ୍ତରରେ ଆଦୌ ଗୁରୁତ୍ୱ ଦିଆଯାଉ ନାହିଁ ବୋଲି ଅଭିଯୋଗ ହୋଇଛି।
ବର୍ତ୍ତମାନ ବହୁତ ଖରାପରେ ଆମେ ଅଛୁ। ଆଉ ଯେଉଁ ଘର ଉପରେ ଯେଉଁ ଡାଳ ପଡ଼ିଯାଇଥିଲା, ପାଲ ଫାଲ ବି ଆମ ପାଖରେ ନାହିଁ। ଯେଉଁ ଛିଣ୍ଡା ପାଲ ଅଛି, ଆଉ ତା ଦେହରେ ଯେଉଁ ଘର ଉପରେ ପକେଇକିନା ଯାହା ଯେତିକି ଚଳୁଛୁ।
ଆଉ ଲାଇନ୍ ବି ନାହିଁ ଆମର ଏଠି, ପାନୀୟ ଜଳର ବି ସୁବିଧା ନାହିଁ, ଖାଇବା କିଛି ସୁବିଧା ନାହିଁ। ଘର ଭାଙ୍ଗି ଯାଇଛି, ପାଲ ଟିକେ ନାହିଁ। ଆଉ RI ଅଫିସକୁ ଯାଇଥିଲୁ, ସେଠି ବି ଆମକୁ ଦେଲେନି, ଡାଇରେକ୍ଟ ମନା କରିଦେଲେ।
ବାବୁ, ସବୁ ଘର ଭାଙ୍ଗି ଯାଇଛି, କି ଗୋଟେ ବି ଘର ଭଲ ନାହିଁ। ସବୁ ଘର ତ କେଉଁ ଘରେ ଗଛ ପଡ଼ିଯାଇଛି, କେଉଁ ଘରେ ତମ୍ବୁ ଖାଞ୍ଚିକି ରହିଥିଲୁ, ସେଇ ସବୁ ଉଡ଼ିଯାଇଛି।
ବାତ୍ୟା ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତର କରାଯାଇ ନିକଟସ୍ଥ ଆଶ୍ରୟସ୍ଥଳୀରେ ରଖାଯାଇ ଖାଦ୍ୟ ପାନୀୟ ଯୋଗାଇ ଦିଆଗଲା। ହେଲେ ତାପରର ଅବସ୍ଥା ବୁଝିବାକୁ ବସ୍ତିକୁ କେହି ଆସୁନଥିବା ହୋଇଛି ଅଭିଯୋଗ। କେଉଁ ବସ୍ତି ବାସିନ୍ଦା କେତେ କ୍ଷତିଗ୍ରସ୍ତ ହୋଇଛନ୍ତି, କେତୋଟି ବସ୍ତିକୁ ରିଲିଫ ପହଞ୍ଚାଯାଇ ସାରିଛି, ତାର ହିସାବ କାହାରି ପାଖରେ ନାହିଁ। କେତେକ ସ୍ୱେଚ୍ଛାସେବୀ ବସ୍ତିରେ ପହଞ୍ଚି ଖାଦ୍ୟ ପାନୀୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବସ୍ତିକୁ ସହାୟତା ଯୋଗାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି କଟକ ମହାନଗର ନିଗମ କମିଶନର।
ଟୋଟାଲ ଧ୍ୱଂସ, ଯେମିତି ପୁରା ସାହାରା ମରୁଭୂମି ହେଇଯାଇଛି। କିନ୍ତୁ ଏଠି କେହି ଦେଲା ବାଲା କିଛି ନାହିଁ। ସେଠି ଗଲାବେଳୁ ତହସିଲରେ କହୁଛନ୍ତି ଆମ କତିରେ ଜିନିଷ ସର୍ଟ। ଆଉ ଏଇଟାକୁ ଏ କାଟେଗୋରୀ ସାଇକ୍ଲୋନ୍ ଡିକ୍ଲେୟାର କରିବା ଜାଗାରେ ସି କାଟେଗୋରୀ କରିଛି।
ସେଇଟା ଟିକେ ସମୟ ଲାଗିବ ଏବଂ ସେ ରିଲିଫ୍ ପଇସା ପାଇଲେ ଲୋକମାନେ ରିଷ୍ଟୋର କରିବେ, ତାଙ୍କ ଘର ଯାହା ଯାହା ଭାଙ୍ଗିଛି ତାକୁ ରିଷ୍ଟୋର କରିବେ। ସେ କାର୍ଯ୍ୟ ଜିଲ୍ଲା ପ୍ରଶାସନ କରିବେ ତହସିଲଦାରଙ୍କ RI ମାନଙ୍କ ମାଧ୍ୟମରେ।
ଧୀରେ ଧୀରେ ଅବସ୍ଥା ସୁଧୁରୁଥିବା ବେଳେ ଉପଯୁକ୍ତ ସମୟରେ ରିଲିଫ ପହଞ୍ଚୁନଥିବାରୁ ପ୍ରକାଶ ପାଇଛି ଅସନ୍ତୋଷ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।